ଆସିବା ଅନ୍ୟାନ୍ୟ ଖବରକୁ। ତାଳଚେର ମାଟି ଦବିବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଚାରିଜଣିଆ କେନ୍ଦ୍ରୀୟ ଟିମ୍ ଘଟଣା ବାବଦରେ ଲୋକଙ୍କୁ ପଚାରି ବୁଝିବା ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ଘଟଣାକୁ ନେଇ ଆନ୍ଦୋଳନ ଥମୁ ନଥିବା ବେଳେ ପୋଲିସ କିଛି ଆନ୍ଦୋଳନକାରୀଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇଛି।
ଅନୁଗୁଳ ମାଟି ଧସିବା ଘଟଣାର ଆରମ୍ଭ ହେଲା ତଦନ୍ତ। ଘଟଣାସ୍ଥଳରେ ପରୀକ୍ଷା କଲେ ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଡିଜିଏମ୍ଏସ୍ ନଗେନ୍ଦ୍ର କୁମାରଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ଘଟଣା ବାବଦରେ ଲୋକଙ୍କୁ ପଚାରି ବୁଝିବା ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଏହା କୋଇଲା ଖଣି ପାଇଁ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ତେବେ ତଦନ୍ତ ରିପୋର୍ଟ ଆସନ୍ତା 2 ସପ୍ତାହ ମଧ୍ୟରେ କେନ୍ଦ୍ରକୁ ଦେବେ ବୋଲି କହିଛନ୍ତି।
वो दूसरा तरह का रहता है। वो तो ऐसा तो हमको तो एग्जैक्टली बोलने से तो ऐसा नहीं लग रहा है, फिर भी स्टडी कराने से हम कुछ बता पाएंगे एक्चुअल काज क्या है।
ବୁଧବାର ରାତିରେ ତାଳଚେର ଥାନା ସାମ୍ନାରେ ଥିବା ଶାନ୍ତିଲତା ବାଇଙ୍କ ଘରର ଚଟାଣର ହଠାତ୍ 5 ଫୁଟ ଗଭୀର ଗାତ ହେବା ପରେ ଲୋକେ ଭୟଭୀତ ହୋଇଯାଇଥିଲେ। ବନ୍ଦ ଭୂତଳ କୋଇଲା ଖଣିରେ ଠିକ୍ରେ ବାଲି ଭର୍ତ୍ତି କରିବା ଦାବିରେ ତେଜି ଥିଲା ଅସନ୍ତୋଷ। ପୋଲିସ କିଛି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା। ତେବେ ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଥିଲା ବିଜେପି।
2 ଦିନ ତଳେ ତାଳଚେର ସହରରେ ଘର ଦବି ଯାଇଥିବା ଖବର ସାରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ବରଂ ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ବିନା କାରଣରେ ନେଇକି ଗିରଫ କରାଯାଉଛି। ତାଳଚେର ସହରବାସୀକୁ ସୁରକ୍ଷା ଦେବା ପାଇଁ ସାମ୍ନାକୁ ଆସୁନାହାନ୍ତି, ପଛର ରହସ୍ୟ କ'ଣ ଆମେ ଜାଣିବା ପାଇଁ ଏଠି ଧାରଣାରେ ବସିଛୁ।
ଯେଉଁ ମାଟି ଗୋଟେ ଧସି ଯାଇଥିଲା ଜଣଙ୍କ ଘରର, ତାକୁ ଗୋଟେ ଟିମ୍ ଆସିକି ପହରଦିନ ରାତିରେ ବି ସେମାନେ ଦେଖିକି ଯାଇଛନ୍ତି। କାଲି ବି ଆଉ ଗୋଟେ ଟିମ୍ ଆସିଥିଲା ତାଙ୍କର MCL, ଆଉ ଆଜି ବି ତାଙ୍କର ଆଉ ଗୋଟେ, ସେମାନେ କହୁଛନ୍ତି ତାଙ୍କର ଆଉ ଗୋଟେ ଟିମ୍ ଆସିବ, ସେଟାକୁ ନିରୀକ୍ଷଣ କରୁଛନ୍ତି। ଏଥିରେ ଯଥାସମ୍ଭବ ଯାହା ତଥ୍ୟ ଅଛି, କିନ୍ତୁ କିଛି ଲୋକ ତାଙ୍କର ରୋଷକୁ ସ୍ୱୀକାର କରିକି ରାସ୍ତା ପଥଚାରୀଙ୍କୁ ଅଟକେଇ ତାଙ୍କ ରାସ୍ତା ଜାମ୍ କରିଥିଲେ। ତେଣୁ ଆମେ ତାକୁ ନର୍ମାଲସି କାଲି ରାତିଠୁ ନର୍ମାଲସିକୁ ଆଣିଛୁ।
ତାଳଚେର ସହର ତଳେ ରହିଛି ଭୂତଳ କୋଇଲା ଖଣି, ଯାହା ପାଇଁ ଏଭଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ତାଳଚେର ସହରକୁ ମାଡ଼ି ଆସୁଛି ବିପଦ। ମାଟି ଦବିବା ପରେ ଅଞ୍ଚଳବାସୀ ଭୟଭୀତ ଥିବାବେଳେ ତଦନ୍ତ ଓ ଆନ୍ଦୋଳନରେ ବାରି ହେଉଛି ରାଜନୈତିକ ଗନ୍ଧ। କଳେ ବଳେ କୌଶଳେ ସମସ୍ତେ ଲାଗିଛନ୍ତି ନିଜର ଫାଇଦା ନେବାକୁ। ଅନୁଗୁଳ ଜିଲ୍ଲା ତାଳଚେରରୁ ଶୁଭରଞ୍ଜନ ନାଥ, MBC news.